ଭାଗ୍ୟ ଆଗରେ ଏ ବିଚରା ବାପାଟା ଆଜି ଅସହାୟ ହୋଇପଡ଼ିଛି। ହାତରେ ଦୁଇଟି କଅଁଳ ଜୀବନ ଆଉ ଆଖିରେ ଅସରନ୍ତି ଲୁହ। ସ୍ତ୍ରୀକୁ ହରାଇବା ପରେ ସେ ଭାଙ୍ଗି ପଡ଼ିଛନ୍ତି। କୋଳରେ ଯାଆଁଳା ଶିଶୁ ଆଉ ଅନ୍ୟପଟେ 10 ବର୍ଷର ଝିଅର ଭବିଷ୍ୟତ ଚିନ୍ତା ତାଙ୍କୁ ଖାଇ ଚାଲିଛି। ପେଟର ଭୋକ ଓ ପିଲାଙ୍କ ଜୀବନ ଭିତରେ ଏବେ ପ୍ରତିଦିନ ଲଢ଼ୁଛନ୍ତି ଜଣେ ଅସହାୟ ବାପା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ରେଙ୍ଗା ଗାଁର କୁଶ ନାୟକଙ୍କ ଜୀବନ ଏପ୍ରିଲ 19 ତାରିଖରେ ସବୁଦିନ ପାଇଁ ବଦଳି ଯାଇଥିଲା। ସିଜେରିଆନ ମାଧ୍ୟମରେ ଯାଆଁଳା ଶିଶୁ ଜନ୍ମ ଦେବା ପରେ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତୁରନ୍ତ କଟକ ନିଆଯାଇଥିଲେ ମଧ୍ୟ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ସେ। ଖୁସିର ମୁହୂର୍ତ୍ତ ଆଖି ପିଛୁଳାକେ ଦୁଃଖରେ ପରିଣତ ହୋଇଯାଇଥିଲା।
22 ତାରିଖରେ ଏକ୍ସପାୟାର୍ଡ କରିଗଲେ। ହେଲେ ଆଉ ଘରେ ବି କେହି ନାହାନ୍ତି। ମା ଜଣେ 60-70 ବର୍ଷର ବୁଢ଼ୀ ଜଣେ, ଆଉ ପୁଣି 10 9 ବର୍ଷର 10 ବର୍ଷର ଝିଅ ଗୋଟେ ଅଛି, ଦୁଇଟା ଯାଆଁଳା ଛୁଆ। ଏଇ ଦୁଇଟା ପିଲାକୁ ଧରିକି ମୁଁ କେମିତି ମାନେ ଏମାନଙ୍କୁ ବଡ଼ କରିବି, ପାଳନ ପୋଷଣ କଲାବେଳକୁ ମୋତେ ଟିକେ ଇଏ ହେଉଛି। ଦୁଇଟା ପିଲାକୁ ଦେଖିଲା ବେଳକୁ ମୁଁ କୁଆଡ଼େ କାମ ଦାମ ଯାଇପାରୁନାହିଁ। ଏ କାମ ଦାମ କଲାବେଳକୁ ପିଲା ଦୁଇ ତିନିଟା ଦେଖିଲା ବେଳକୁ ଘରେ କେହି ନାହାନ୍ତି। ତେଣୁ ମୁଁ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସରକାରଙ୍କ ତରଫରୁ ମୋତେ କିଛି ସାହାଯ୍ୟ କଲେ ମୁଁ ସରକାରଙ୍କଠାରୁ ଚିରଉପକୃତ ହେବି।
ସ୍ତ୍ରୀ ଚାଲିଯିବା ପରେ ଏବେ ଦୁଇ ନବଜାତ ଶିଶୁ, 10 ବର୍ଷର ଝିଅ ଏବଂ ବୃଦ୍ଧା ମାଙ୍କ ଦାୟିତ୍ୱ କେବଳ କୁଶଙ୍କ କାନ୍ଧରେ। ପିଲାଙ୍କୁ ଛାଡ଼ି କାମକୁ ଯାଇପାରୁନାହାନ୍ତି। କାମକୁ ନଗଲେ ଚୁଲି ଜଳୁନାହିଁ। ଘରେ ନାହିଁ ଚାଷ ଜମି କି ନାହିଁ ସ୍ଥାୟୀ ରୋଜଗାର। ନବଜାତ ଶିଶୁଙ୍କ କ୍ଷୀରଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁକିଛି ଏବେ ତାଙ୍କ ମୁଣ୍ଡ ଉପରେ ବଡ଼ ଚିନ୍ତା ହୋଇ ଲଦି ହୋଇଯାଇଛି। ଶେଷରେ ସରକାରୀ ସହାୟତାର ଆଶାରେ କୁଶ ନାୟକ ଜିଲ୍ଲାସ୍ତରୀୟ ଜନଶୁଣାଣିରେ ପହଞ୍ଚି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି।
ପୁଅ କରୁଥିଲା, ଏ ଛୁଆମାନଙ୍କୁ ହେଲାକୁ ତ ପୁଅ ଛାଡ଼ିଦେଲା, ଆଉ ଛୁଆମାନଙ୍କୁ କିଏ ଦେଖିବେ? ମୁଇଁ ଜଣେ ଲୋକ କେମିତି କରିବି ଦୁଇଟା ଛୁଆକୁ?
କ'ଣ ଚାହୁଁଛ ତମେ?
କ'ଣ ଚାହୁଁଛି? ସରକାର ସୁବିଧା କୋଉଟା ହେଲେ ଗୋଟେ ପିଲା ଛୁଆମାନଙ୍କୁ ନଦେଲେ କେମିତି କରି ପିଲା ଛୁଆକୁ ବାଟକି ଆଣିବି?
ତେବେ କୁଶଙ୍କ ଅଭିଯୋଗ ପାଇବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମାମଲାକୁ ଶିଶୁ କଲ୍ୟାଣ ସମିତି ନିକଟକୁ ପଠାଇଛନ୍ତି। ସମିତିର ନିଷ୍ପତ୍ତି ଅନୁଯାୟୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ଯେହେତୁ ସେ ଖବରଟା ମୋ ପାଖକୁ ଆସିଲା, ତ ମୁଁ ତାଙ୍କୁ ଶିଶୁ କଲ୍ୟାଣ ସମିତିକୁ ପଠାଇଛି। ସେମାନେ ଯାହା ଡିସିସନ୍ ନେବ, ସେମାନଙ୍କର ଭଲ ଉଦ୍ଦେଶ୍ୟରେ କିଛି କରାଯିବ।
ମାର ମମତା କେବେ ବି କେହି ପୂରଣ କରିପାରିବେ ନାହିଁ। କିନ୍ତୁ ଏହି ଅସହାୟ ବାପାକୁ ଯଦି ସରକାରୀ ସହାୟତା ମିଳେ, ତାହେଲେ ହୁଏତ ତିନିଟି ନିଷ୍ପାପ ଶିଶୁଙ୍କ ଭବିଷ୍ୟତ ଅନ୍ଧକାର ହେବାରୁ ବଞ୍ଚିଯିବ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।